Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ଯଦି ଆପଣ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସର ପ୍ରାକ୍ଟିସ୍ କରିବା। ଆପଣ ମଧ୍ୟ ମୋ ସହିତ ଏଇ ସେଣ୍ଟେନ୍ସ ଗୁଡ଼ିକୁ କହିନିଅନ୍ତୁ। I am feeling sleepy. ମୋତେ ନିଦ ଲାଗୁଛି। I am feeling sleepy. ମୋତେ ନିଦ ଲାଗୁଛି। ତାପରେ ହେଲା, Look, make the bed over here. ଦେଖ, ଏଠାରେ ଶେଯ ପାରିଦିଅ। Look, make the bed over here. ଦେଖ, ଏଠାରେ ଶେଯ ପାରିଦିଅ। ତାପରେ ହେଲା, Clean the room. କୋଠରୀ ସଫା କର। Clean the room. What new dish is made today? ଆଜି କ'ଣ ନୂଆ ତରକାରୀ ହୋଇଛି? ଆଜି କ'ଣ ନୂଆ ତରକାରୀ ହୋଇଛି? ଏହାକୁ ଆମେ ଇଂରାଜୀରେ କହିବା, What new dish is made today? ତାପରେ ହେଲା, Get this coat ironed again. ଏହି କୋଟ୍କୁ ଆଉ ଥରେ ଇସ୍ତ୍ରୀ କର। Get this coat ironed again. ଏହି କୋଟ୍କୁ ଆଉ ଥରେ ଇସ୍ତ୍ରୀ କର। ତାପରେ ହେଲା, Put wet clothes in the sun. ଓଦା ଲୁଗା ଖରାରେ ଶୁଖାଇ ଦିଅ। Put wet clothes in the sun. ଓଦା ଲୁଗା ଖରାରେ ଶୁଖାଇ ଦିଅ। ତାପରେ ହେଲା, You should not go back on your words. ତୁମର ନିଜ କଥାରୁ ଟଳିବା ଉଚିତ ନୁହେଁ। ତୁମର ନିଜ କଥାରୁ ଟଳିବା ଉଚିତ ନୁହେଁ। You should not go back on your words. ତାପରେ ହେଲା, You are taking too long. ତୁମେ ବେଶୀ ଡେରି ଲଗାଉଛ। You are taking too long. ତୁମେ ବେଶୀ ଡେରି ଲଗାଉଛ। ତାପରେ ହେଲା, I କାଣ୍ଟ ୱେଟ୍ ଏନି ଲଙ୍ଗର। ଏବେ ମୁଁ ଆଉ ଅଧିକ ଅପେକ୍ଷା କରିପାରିବି ନାହିଁ। I କାଣ୍ଟ ୱେଟ୍ ଏନି ଲଙ୍ଗର। ଏବେ ମୁଁ ଆଉ ଅଧିକ ଅପେକ୍ଷା କରିପାରିବି ନାହିଁ। ତାପରେ ହେଲା, I will be ready in a moment. ମୁଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଯିବି। ମୁଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଯିବି। I will be ready in a moment. ତାପରେ ହେଲା, Why didn't you wake me up? ଆପଣ ମୋତେ କାହିଁକି ଉଠାଇ ଦେଲେ ନାହିଁ? Why didn't you wake me up? ଆପଣ ମୋତେ କାହିଁକି ଉଠାଇ ଦେଲେ ନାହିଁ? ତାପରେ ହେଲା, I have been out since morning. ମୁଁ ସକାଳୁ ଘରୁ ବାହାରିଛି। I have been out since morning. ମୁଁ ସକାଳୁ ଘରୁ ବାହାରିଛି। ତାପରେ ହେଲା, You are still awake. ଆପଣ ଏପର୍ଯ୍ୟନ୍ତ ଚେଇଁଛନ୍ତି। You are still awake. ଆପଣ ଏପର୍ଯ୍ୟନ୍ତ ଚେଇଁଛନ୍ତି। ତାପରେ ହେଲା, Someone has come to see you. ଆପଣଙ୍କ ସହିତ କେହି ଜଣେ ଭେଟିବାକୁ ଆସିଛନ୍ତି। Someone has come to see you. ଆପଣଙ୍କ ସହିତ କେହି ଜଣେ ଭେଟିବାକୁ ଆସିଛନ୍ତି। ତାପରେ ହେଲା, I don't know where he is. ମୋତେ ଜଣା ନାହିଁ ସେ କେଉଁଠି ଅଛି। I don't know where he is. ମୋତେ ଜଣା ନାହିଁ ସେ କେଉଁଠି ଅଛି। ତାପରେ ହେଲା, It's time to depart now. ଏବେ ଯିବା ସମୟ ଅଟେ। It's time to depart now. ଏବେ ଯିବା ସମୟ ଅଟେ। Keep the household things in their place. ଘରର ଜିନିଷପତ୍ର ଠିକ୍ ଜାଗାରେ ରଖ। Keep the household things in their place. ଘରର ଜିନିଷପତ୍ର ଠିକ୍ ଜାଗାରେ ରଖ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।